ନିମାପଡ଼ା ଷୋଳ ମଙ୍ଗଳାବାସୀଙ୍କ ମହିଳା ଉପରେ ଆରମ୍ଭ ହେଲା ନିର୍ଯାତନା। ପାଦରୁ ଅଳତା, ହାତରୁ ମେହେନ୍ଦି ଲିଭିନଥିବା ବେଳେ ମହିଳାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଏପରି ଘଟଣା ଦେଖିବାକୁ ମିଳିଛି ଚାରିଛକ ଥାନା ଅଡ଼ଗୁଆ ଗ୍ରାମରେ। ଏହି ଗ୍ରାମର ବୁଦ୍ଧନାଥ ସେଠୀଙ୍କ ଝିଅ ପ୍ରତିମା ସେଠୀ 5 ବର୍ଷ ତଳେ କାକଟପୁର ମଙ୍ଗଳା ମନ୍ଦିରରେ ବିବାହ କରିଥିଲେ। କାକଟପୁର ଥାନା ଉଦୟପୁର ଗ୍ରାମର ବୁଦ୍ଧେଶ୍ୱର ସେଠୀଙ୍କୁ ବିବାହ କରିଥିଲେ। ଷୋଳମଙ୍ଗଳା ପରେ ମହିଳାଙ୍କ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ବାପଘରୁ ଟଙ୍କା ଆଣିବା ପାଇଁ ବାରମ୍ବାର ଶାଶୁଘର ପରିବାର ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ହାତ ଧରି ବାହା ହୋଇଥିବା ସ୍ୱାମୀ ମଧ୍ୟ ମହିଳାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। କୌଣସି ଉପାୟ ନ ପାଇ ମହିଳା ନିଜ ଜୀବନ ବଞ୍ଚାଇ ଶାଶୁଘର ଛାଡ଼ି ନିଜ ବାପଘର ଅଡ଼ଗୁଆକୁ ଆସି ଥାନାରେ ଅଭିଯୋଗ କରିଥିଲେ। ନିମାପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ମହିଳା ପୁରୀ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଛନ୍ତି। ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଫ୍ୟାମିଲି କୋର୍ଟରେ କୌଣସି ମାମଲା ଫଇସଲା ହୋଇପାରିନାହିଁ। ବର୍ତ୍ତମାନ ମହିଳା ନିଜ ବାପଘରେ ବାପ ଭାଇଙ୍କ ପାଇଁ ବୋଝ ପାଲଟିଛନ୍ତି। ମହିଳାଙ୍କର ଏକ ଭାଇ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘରେ ପଡ଼ିଥିବା ବେଳେ ବାପାଙ୍କ ଆଖିକୁ ଦେଖାଯାଉନାହିଁ। ସାନ ଭାଇ ପରିବାର ଚଳାଉଛନ୍ତି। ବାରମ୍ବାର ମହିଳା ନ୍ୟାୟ ପାଇଁ ଗୁହାରି କଲେ ମଧ୍ୟ ନ୍ୟାୟ ମିଳିପାରୁନାହିଁ। ମହିଳା କହୁଛନ୍ତି, ମୋ ଜୀବନ ନଷ୍ଟ କରିଦେଲେ ଶାଶୁଘର ଲୋକେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।